ଚିଲିକାରେ ଯେଉଁ ମତ୍ସ୍ୟଜୀବୀମାନେ, ବିଶେଷ କରି ଯଦି ଫନି ଯଦି ଆସେ ଏବଂ ସମ୍ଭାବ୍ୟ ବାତ୍ୟା ଯଦି ଖୋର୍ଦ୍ଧା ଜିଲ୍ଲାରେ ଅନୁଭୂତ ହୁଏ, ତାହେଲେ ବିଶେଷ ଭାବରେ ଯଦି କ୍ଷତିଗ୍ରସ୍ତ କିଏ ହେବେ, ସେ ହେଉଛନ୍ତି ମତ୍ସ୍ୟଜୀବୀମାନେ। ଯେଉଁଟାକି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବୋଲି ଯାହା ଆକଳନ କରାଯାଉଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ୟା ଉପରେ ଫୋକସ୍ କରିଛି ଏବଂ କାଲିଠାରୁ, ଆସନ୍ତା 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଚିଲିକା ଭିତରକୁ କୌଣସି ଡଙ୍ଗା ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଚିଲିକା କାଳିଜାଇ ମୋଟର ବୋଟ୍ ଆସୋସିଏସନ୍ ମଧ୍ୟ ନୋଟିସ୍ ମାରି ସାରିଲାଣି ଯେ ଆସନ୍ତା କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ କୌଣସି ଡଙ୍ଗା ଚିଲିକା ଭିତରକୁ ନ ଯିବା ପାଇଁ। ଆମେ ଅଛୁ ବର୍ତ୍ତମାନ ଚିଲିକାର ଇଏ ହେଉଛି ସନ୍ନ୍ୟାସୀ ନଗରରେ ଆମେ ଅଛୁ, ଚିଲିକା କୂଳରେ, ଯେଉଁଠିକି ଗତ ଯେଉଁ ହୁଡ଼ୁହୁଡ଼ୁ କହନ୍ତୁ, ଫାଇଲିନ୍ କହନ୍ତୁ ଏବଂ ଗତ ଥର ଯେଉଁ ହେଇଥିଲା ତିତଲି, ସେଥିରେ ବ୍ୟାପକ କ୍ଷତିଗ୍ରସ୍ତ ହେଇଥିଲା। ମୁଁ ଆଉ ଦେଖେଇବି, ଚିତ୍ର ଦେଖେଇବି। ଏଠି ଯେଉଁ ଡଙ୍ଗା ସବୁ ଆପଣ ଦେଖୁଛନ୍ତି, ଏଥିରୁ ଯେଉଁ ଡଙ୍ଗା ମଧ୍ୟ ଏବେ ବି ଭାଙ୍ଗିକି ପଡ଼ିଛି, ଯେଉଁଟା ତିଆରି ମଧ୍ୟ ହେଇନି। ଲୋକମାନଙ୍କର ବହୁ ଘର ନଷ୍ଟ ହୋଇଯାଇଛି, ଯେଉଁଥିରେ କି ତିତଲିରେ ସେମାନେ ଅଣ୍ଟା ସଳଖି ନଥିବା ବେଳେ ପୁଣି ଏକ ବାତ୍ୟାର ସେମାନେ ସାମ୍ନା କରିବାକୁ ଯାଉଛନ୍ତି ଯଦି ବାତ୍ୟା ହୁଏ ତାହେଲେ। ଇଏ ହେଉଛି ସନ୍ନ୍ୟାସୀ ନଗରର ଚିତ୍ର, ଯାହା ଆପଣ ଦେଖୁଥିବେ। ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ବସିଛନ୍ତି ଏବଂ ସେମାନେ ସମସ୍ତେ ଆଶା ଓ ଆଶଙ୍କା ଭିତରେ ଯେ ପ୍ରକୃତରେ ଯଦି ବାତ୍ୟା ହୁଏ ସେମାନଙ୍କର ଅବସ୍ଥା କ'ଣ ହେବ। କ'ଣ କହିବେ ଆପଣମାନେ? ବର୍ତ୍ତମାନ ଯେଉଁ ବାତ୍ୟା ଆସିବାକୁ ଯାଉଛି, କୁହାଯାଉଛି ଯେଉଁ ବାତ୍ୟା ହେବ ଯଦି, ତାହେଲେ ଆପଣମାନେ ତାକୁ ନେଇକରି କେମିତି ମୁକାବିଲା କରିବାକୁ ଅଛନ୍ତି ଆଉ ଏ ଘରର ଅବସ୍ଥା କ'ଣ, ଆପଣମାନେ କ'ଣ କହିବେ ତାକୁ ନେଇକି?
ଘରର ଅବସ୍ଥା ତ ଆମର ଶୋଚନୀୟ, ଆଉ ଆମେ ଭଗବାନଙ୍କୁ ଭରସା କରିକି ରହୁଛୁ, ଆଉ କ'ଣ କରିବୁ? ଆଉ ଆମର ଜିଲ୍ଲା ପ୍ରଶାସନ ଆସିବେ, ଯଦି ଆମକୁ କୌଣସି ସୁରକ୍ଷିତ ଜାଗା ଦେବେ, ଆମେ ସେଥିରେ ରହିବୁ, ନହେଲେ ଆମେ ଏଠି ପଡ଼ିକି ମରିବା ଛଡ଼ା ଆଉ କିଛି ନାହିଁ।
ନାଇଁ, ଗତ ଥର ଯେଉଁ ତିତଲି ହେଇଥିଲା, ତିତଲିରେ ଆପଣମାନଙ୍କୁ ପ୍ରଶାସନ କୋଉଠିକି ନେଇଥିଲା, କ'ଣ କରିଥିଲା?
ତିତଲି ପ୍ରଶାସନ କେହି ନେଇନାହାନ୍ତି କିମ୍ବା ଆସିନାହାନ୍ତି ତିତଲିରେ।
ତ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ପ୍ରଶାସନକୁ କ'ଣ ଅନୁରୋଧ କରିବେ ଆପଣମାନେ?
ହଁ, ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ଆସିକି ଆମକୁ ସାହାଯ୍ୟ କଲେ, ଏଠୁ ସୁରକ୍ଷିତ ଜାଗାରେ ଆମକୁ ଉଠେଇକି ନେଲେ ଆମେ ହୁଏତ ପରିବାର ନେଇକି ସୁରକ୍ଷିତ ରହିପାରିବୁ।
ଜିଲ୍ଲା ପ୍ରଶାସନ ଏ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ବି କହିଛନ୍ତି ଯେ ପ୍ରାୟ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଖୋର୍ଦ୍ଧା, ବାଣପୁର, ବାଲୁଗାଁ ଅଞ୍ଚଳରୁ ପ୍ରାୟ 30,000 ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରିବେ। କ'ଣ କହିବେ, ଆପଣଙ୍କର ଗତ ଥର କ'ଣ ସବୁ କ୍ଷତି ହେଇଥିଲା ଆଉ ବର୍ତ୍ତମାନ କ'ଣ କହିବେ ଆପଣ? ଗତ ଥର କ'ଣ କ୍ଷତି ହେଇଥିଲା ଆପଣଙ୍କର, ଘର ସବୁ କ'ଣ ହେଇଥିଲା ଅସୁବିଧା?
ଘର ଭାଙ୍ଗିକି ପଡ଼ିଥିଲା।
ଏବେ ଆପଣମାନେ କ'ଣ କହୁଛନ୍ତି, କେମିତି ଯେଉଁ ବାତ୍ୟା ଆସିବ, କ'ଣ ଆପଣ ତାକୁ ନେଇକରି କ'ଣ କହିବେ?
ଏବେ ଯଦି ନବ ତ ଯିବି, ଦେଖିବା, ଯଦି ଆସିବ ନେବାକୁ ଯିବି।
ଆଚ୍ଛା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଏଇ ଯେଉଁ ବାତ୍ୟା ଆସୁଛି ତାକୁ ନେଇ ଆପଣ କ'ଣ କହିବେ?
ଆପଣ ସାହାଯ୍ୟ କରିଲେ ଆମେ ଯେଉଁଠି କହିବ ସେଇଠି ଯିବି। ଆମେ ଏଠି ରହିବୁ କେମିତି? ଧଦା ବାତ୍ୟା ତ ଦେବ, ଆମେ ଏଠି କେମିତି ରହିବୁ କହୁନ?
ଏଠି କେତେ ଲୋକ ଆପଣମାନେ ରହୁଛନ୍ତି ସବୁ?
ଯାହାହେଲେ 7-8 ପରିବାର ଅଛି, ସମସ୍ତେ ଯିବି। ଯାହା ବଞ୍ଚିବାକୁ ପଡ଼ିବ ନା, ଆଉ ଯେତେବେଳେ ବଞ୍ଚିବାକୁ ପଡ଼ିବ ନା ଆଉ।
ପୂର୍ବ ଆମେ ଏଠି ବହୁତ ଲୋକ ଅଛନ୍ତି।
ବଳରାମ, କିଛି ସମୟ ପୂର୍ବରୁ ଆପଣ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ।
ଆପଣ
ତେବେ କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ, କେଉଁଠିକି ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ମହଜୁଦ ରଖାଯାଇଛି କି, ଖାସ କରି ଔଷଧର ବ୍ୟବସ୍ଥା କରାଯାଇଛି କି, ଜରୁରୀକାଳୀନ ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଏନେଇ ଜିଲ୍ଲାପାଳ କିଛି ସୂଚନା ଦେଇଛନ୍ତି?
ହଁ, ଜିଲ୍ଲାପାଳ ଆମକୁ ସେ ବାବଦରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଆଜି କହିଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଗୋଟେ ହାଇ ପାୱାର କମିଟିର ମିଟିଂ ସେ ଡାକୁଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟ, ଲୋକଙ୍କର ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦିଆଯିବ ଏବଂ ବିଦ୍ୟୁତ ବିଭାଗ, ପାଣି ଏସବୁ ଯେମିତି ମହଜୁଦ ରହିବ ଏବଂ ଡାକ୍ତରଖାନାରେ ଡାକ୍ତର ଏବଂ ଯଦିଓ ଯେଉଁମାନେ ରହିଥିବେ ପ୍ରସୂତି ପାଇଁ ଯେଉଁମାନେ ଥିବେ, ଯେଉଁ ମହିଳାମାନେ, ସେମାନଙ୍କୁ ଆଗୁଆ ଡାକ୍ତରଖାନାରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଆମକୁ ସେ ସୂଚନା ଦେଇଛନ୍ତି। ଏବଂ ଗୋଟିଏ କଥା କୁହାଯାଇଛି ଯେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜାଗାରେ ସବୁ ସ୍କୁଲକୁ ସେ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ରୂପେ ନେଇଛନ୍ତି ଏବଂ ସବୁ ସ୍କୁଲରେ ଯେଉଁମାନେ ଅଛନ୍ତି ଏମିତି କଚା ଘରେ ରହିଛନ୍ତି, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ ବାଣପୁର ଦାମିଆ ବରବରା ଭିତରେ ଯେଉଁ ସବୁ ପାହାଡ଼ ଉପରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ କାଳେ ଲ୍ୟାଣ୍ଡ ଇଏ ପାହାଡ଼ ଧସିବାର ଯେହେତୁ ଆଶଙ୍କା ରହୁଛି, ତେଣୁ ସେମାନଙ୍କୁ ମଧ୍ୟ ଅଣାଯିବ, ସେ ସ୍କୁଲ ଭିତରକୁ ସବୁ ଅଣାଯିବ। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ସମସ୍ତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟମାନେ ଅଧିକାରୀମାନେ, ବିଡ଼ିଓ, ତହସିଲଦାର, ଏ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ଯେଉଁ ଏନ୍ଏସି ବା ବାଣପୁର ଏନ୍ଏସି, ବାଲୁଗାଁ ଏନ୍ଏସି, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ତାର ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କୌଣସି ପରିସ୍ଥିତିରେ ଯେମିତି କାଜୁଆଲିଟି ନ ହୁଏ।